ଏମିତି ଏକ ଘଟଣା ଘଟିଛି ସ୍ୱର୍ଗଦ୍ୱାରରେ। ସେଇ ଘଟଣାଟି ଆପଣମାନେ ଯଦି ଶୁଣିବେ, ଭୟରେ ଛାତି ଥରି ଉଠିବ। କାହିଁକି ହୋଇଥିଲା ଏମିତି ଭୟଙ୍କର ଘଟଣା, ଆଉ ଏହାକୁ ଯିଏ ବି ଶୁଣିଲେ ଭୟ କରୁଥିଲେ କାହିଁକି? ହଁ ଦର୍ଶକ ବନ୍ଧୁ, ସେଇ ବର୍ଷ 2003 ମସିହା ଥିଲା। କିନ୍ତୁ ସକାଳୁ ସକାଳୁ ସଞ୍ଜୟ ବାବୁ ତାଙ୍କ ସ୍ତ୍ରୀ ଆଉ ପୁଅକୁ ସାଥିରେ ନେଇ ରମ୍ଭା ଷ୍ଟେସନ ଆସି ପହଞ୍ଚିଥିଲେ। ସକାଳେ 9ରେ ଖୋର୍ଦ୍ଧାକୁ ଯିବା ପାଇଁ ଟ୍ରେନ୍ ଥାଏ। ପ୍ରାୟ ଘଣ୍ଟେ ପୂର୍ବରୁ ଷ୍ଟେସନରେ ଆସି ପହଞ୍ଚି ଯାଇଛନ୍ତି ସଞ୍ଜୟ ବାବୁ। କେଶବପୁର ଅଞ୍ଚଳର ସଞ୍ଜୟ ମହାରଣା, ବୟସ 35 ବର୍ଷ। ପରିବାର କହିଲେ ସ୍ତ୍ରୀ ଆଉ ଗୋଟିଏ ପୁଅ। ବାପା ମା ଆରପାରିକୁ ଚାଲିଗଲେଣି। ବଡ଼ ଭଉଣୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବିବାହ କରିଛନ୍ତି। ସଞ୍ଜୟ ବାବୁ ଓଡ଼ିଶାରେ ରୁହନ୍ତିନି, ଚେନ୍ନାଇର ଏକ କମ୍ପାନୀରେ ସେ କାମ କରିଥାନ୍ତି। ଗୋଟିଏ ମାସର ଛୁଟି ନେଇ ଗାଁକୁ ଆସିଥାନ୍ତି ସଞ୍ଜୟ ବାବୁ ଏବଂ ତାଙ୍କ ପତ୍ନୀ ବହୁତ ଥର ପୁରୀ ଆସିଛନ୍ତି। ସତ ହେଲା ଜଗନ୍ନାଥଙ୍କ ରଥଯାତ୍ରା କେବେ ବି ସେ ଦେଖିପାରନ୍ତି ନାହିଁ। ସ୍ୱାମୀ ଓ ସ୍ତ୍ରୀ ଉଭୟ ମହାପ୍ରଭୁଙ୍କୁ ବହୁତ ମାନିଥାନ୍ତି। ଦୀର୍ଘ 5 ବର୍ଷ ହେବ ଦୁହେଁ ପୁରୀ ଆସିନଥାନ୍ତି। କମ୍ପାନୀରେ ଛୁଟି ନ ମିଳିବାରୁ ଗାଁକୁ ଆସିପାରୁନଥିଲେ ସଞ୍ଜୟ ବାବୁ। ଏଥର ମନେ କରିଛନ୍ତି ଯେ ଅପା ଘରେ ଯାଇ ରହିବେ ଆଉ ଦୁହେଁ ମିଶି ପୁରୀରେ 7 ଦିନ ଖଣ୍ଡେ ରହିବେ, ମହାପ୍ରଭୁଙ୍କ ନବଯୌବନ ବେଶ ରଥଯାତ୍ରାକୁ ଦେଖି ଆସିବା ପାଇଁ। କିନ୍ତୁ ସଞ୍ଜୟ ବାବୁଙ୍କର ଝିଅଙ୍କୁ ମାତ୍ର 9 ବର୍ଷ ହୋଇଥାଏ। ଯେତେବେଳେ ଝିଅକୁ 1 ବର୍ଷ ହୋଇଥିଲା, ମା ଏବଂ ବାପାଙ୍କ ସହିତ ପୁରୀକୁ ଆସିଥିଲା। କିନ୍ତୁ ଝିଅଟିର ବହୁତ ଇଚ୍ଛା କି ମୁଁ ବି ରଥଯାତ୍ରା ଦେଖିବି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କ ରଥ ମଧ୍ୟ ଟାଣିବି। ଆଉ ଏହାପରେ ସଞ୍ଜୟ ବାବୁ ଯାଇ ପୁରୀ ପାଇଁ ଟିକେଟ୍ ନେଇ ଆଣିଲେ। ସେ ଟିକେଟକୁ ଧରି ସେ ନିଜ ସ୍ତ୍ରୀ ଆଉ ଝିଅକୁ ଧରି ଷ୍ଟେସନ ଗଲେ। କିଛି ସମୟ ପରେ ସେଇ ପୁରୀ ଯିବା ଟ୍ରେନ୍ ଆସିଲା। ତାପରେ ସଞ୍ଜୟ ବାବୁ ଆଉ ତାଙ୍କ ସ୍ତ୍ରୀକୁ ଏବଂ ଝିଅକୁ ନେଇ ସେ ଟ୍ରେନ୍ ଭିତରେ ଯାଇ ନିଜ ସିଟ୍ରେ ବସିଲେ। ଏମିତି କିଛି ଦୂରରେ ଟ୍ରେନ୍ଟି ଚାଲୁଥିଲା ଓ ସେତେବେଳେ ସଞ୍ଜୟ ବାବୁ ତାଙ୍କ ସ୍ତ୍ରୀ ଏବଂ କୁନି ଝିଅଙ୍କ ପାଇଁ ବାଦାମ କିଣିଲେ ଆଉ ସେ ବାଦାମକୁ ମିଶିକରି ବାଣ୍ଟି ଖାଇଲେ। ଆଉ ଖାଇସାରିବା ପରେ କେତେବେଳେ ଟ୍ରେନ୍ଟି ଆସି ପୁରୀରେ ପହଞ୍ଚିଗଲା ଓ ସେମାନେ ଓହ୍ଲାଇ ଗୋଟେ ରିକ୍ସା ଧରିଲେ ଆଉ ପୁରୀ ମନ୍ଦିରକୁ ଚାଲିଗଲେ। ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ସଞ୍ଜୟ ବାବୁ ଆଉ ତାଙ୍କ ସ୍ତ୍ରୀ ଓ କୁନି ଝିଅକୁ ଧରି ପୁରୀ ସମୁଦ୍ର ଦେଖିବାକୁ ବାହାରିଲେ। ଏମିତି ସେଇ ସମୁଦ୍ର ଦେଖୁଥିଲେ ଆଉ ସୂର୍ଯ୍ୟ ଅସ୍ତ ହେବାର ସମୟ ଆସିଗଲା। କିନ୍ତୁ ତାଙ୍କ କୁନି ଝିଅ ଜିଦ୍ କଲା ଯେ ମୋତେ କିଛି ଖେଳଣା କିଣିଦିଅ। ଆଉ ଏମିତି କହୁ କହୁ ହଠାତ୍ ଏକ ବଡ଼ ଘଟଣା ଘଟିଲା ସଞ୍ଜୟ ବାବୁଙ୍କ ସହିତ। ଏମିତି ଏକ ବଡ଼ ଘଟଣା ଘଟିଛି ଯେ ଆପଣ ବି ଶୁଣିଲେ ଆପଣଙ୍କ ମନକୁ ବହୁତ କଷ୍ଟ ଲାଗିବ ଆଉ କହିବ ଯେ ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିନି ଠାକୁର, ସେମାନେ ଏମିତି କ'ଣ ପାପ କରିଥିଲେ ଯେ ତାଙ୍କ ସହ ଏମିତି ବଡ଼ ଘଟଣା ହୋଇଗଲା। କିନ୍ତୁ ଘଟଣାଟି ଥିଲା ଭୟଙ୍କର। ସେ ତାଙ୍କ ସ୍ତ୍ରୀ ଏବଂ କୁନି ଝିଅକୁ ନେଇ ରାସ୍ତାରେ ଖେଳଣା କିଣି ଘରକୁ ଫେରୁଥିଲେ। କିନ୍ତୁ ଗୋଟେ ବଡ଼ ଗାଡ଼ି ଆସି ତାଙ୍କ ଆକ୍ସିଡେଣ୍ଟ କରିଥିବା ଫଳରେ ସଞ୍ଜୟ ବାବୁ ଆଉ ତାଙ୍କ ସ୍ତ୍ରୀ ମରିଗଲେ ଏବଂ ତାଙ୍କ କୁନି ଝିଅଟି ସାଇଡ଼ରେ ଥିବାରୁ ସେ ବଞ୍ଚିଗଲା ଆଉ ତାକୁ କୌଣସି ବିପଦ ପଡ଼ିନଥିଲା। ବାପା ମାଆଙ୍କର ଏହିଭଳି ଅବସ୍ଥା ଦେଖି କୁନି ଝିଅଟି ବହୁତ ଜୋରରେ କାନ୍ଦୁଥାଏ। କିଛି ସମୟ ପରେ ଯେଉଁ ଘଟଣାଟି ହୋଇଥିଲା, ସେ ପାଖରେ ଥିବା ଲୋକମାନେ ଗହଳି ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ନେଇ ଗଲେ ପୁରୀ ବଡ଼ ମେଡ଼ିକାଲକୁ। କିନ୍ତୁ ଯେତେବେଳେ ଡାକ୍ତର ଆସି ପହଞ୍ଚିଲେ, ତାଙ୍କ ପାଖରେ ଦେଖିଲେ ଯେ ଦୁହିଁଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି। କିନ୍ତୁ ସେଇ କୁନି ଝିଅର ଆଖିରୁ ଲୁହ ସମ୍ଭାଳି ନଥିଲା ଆଉ ସେହି କୁନି ଝିଅ ମହାପ୍ରଭୁଙ୍କୁ ହୃଦୟ ସହ ବିନିମୟ ଜଣାଇଥିଲା ଯେ ହେ ପ୍ରଭୁ, ଏମିତି କ'ଣ କରିଦେଲେ ମୋ ସହିତ, ଏମିତି କାହିଁକି କରିଲେ? ବାପା ମାଆକୁ ତୁମ ପାଖକୁ ନେଇଗଲ, କିନ୍ତୁ ମୁଁ ଅନାଥ ହୋଇଗଲି। ମୋର ଏହି ଦୁନିଆରେ ଆଉ କେହି ନାହାନ୍ତି, କିନ୍ତୁ ମୁଁ ବଞ୍ଚିବି କେମିତି? ଏଇ କଥାଟି ସେ କାଳିଆ ଠାକୁରଙ୍କୁ କହୁଥିଲା। କିନ୍ତୁ ସେ କାଳିଆ ଠାକୁର ବି କ'ଣ କରିପାରିବେ? ଆଉ ଯାହା ହେବାର ଥିଲା ତ ତାହା ଘଟଣାଟି ଘଟିଯାଇଛି। ଏମିତି ଥିଲା ସଞ୍ଜୟ ବାବୁଙ୍କ ସହିତ ଭୟଙ୍କର ଘଟଣା। Bureau report, TVP News 9।